ମାନବିକତାର ସବୁ ସୀମା ଟପିଗଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଭାବେ ଥିବା ବ୍ରାଜିଲ ନାଗରିକଙ୍କ ହାତ ଓ ଗୋଡ଼ରେ ବେଡ଼ି ପକାଇ ନିଜ ନିଜ ଦେଶକୁ ପଠାଇଦେଲେ। ବିମାନରେ ଲାଗିଲାନି ଏସି, ଦିଆଗଲାନି ପାଣି, ବାଥରୁମ୍ ଯିବାକୁ ବି ମିଳିଲାନି ଅନୁମତି। ହଁ ଆଜ୍ଞା, ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରି ରହୁଥିବା ଅଭିଯୋଗରେ 88 ଜଣ ବ୍ରାଜିଲ ନାଗରିକଙ୍କୁ ସେମାନଙ୍କ ଦେଶରେ ଆଣି ଛାଡ଼ି ଦେଇଛି ଆମେରିକାର ସାମରିକ ବିଭାଗ। ଆମେରିକାରୁ ହିଁ ସେମାନଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଯାଇଥିଲା। ଯେଉଁ ବିମାନରେ ଏମାନଙ୍କୁ ଅଣାଯାଇଥିଲା, ସେଥିରେ ଏମାନଙ୍କ ପାଇଁ ଏସି ଚାଲୁ କରାଯାଇନଥିଲା। ପାଣି ଟୋପେ ମଧ୍ୟ ଏମାନଙ୍କୁ ପିଇବାକୁ ଦିଆଯାଇ ନାହିଁ। ଏପରିକି ବିମାନ କିମ୍ବା ବିମାନ ବନ୍ଦରରେ ବାଥରୁମ୍ ଯିବାକୁ ମଧ୍ୟ ସେମାନଙ୍କୁ ଛଡ଼ାଯାଇନଥିଲା। ଆମେରିକାର ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ବ୍ରାଜିଲ ସରକାର। ଅନୁପ୍ରବେଶକାରୀଙ୍କୁ ଏଭଳି ବିଦା କରିବା, ସେମାନଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ ପ୍ରଦର୍ଶନ କରିବା ମାନବାଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛି ବ୍ରାଜିଲ ବିଦେଶ ମନ୍ତ୍ରଣାଳୟ। ଆମେରିକା ପ୍ରଶାସନ ଏବଂ ଏହାର ଅଧିକାରୀ କାହିଁକି ଏଭଳି ବ୍ୟବହାର କଲେ, ତାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବୋଲି କହିଛି ବ୍ରାଜିଲ। ଟ୍ରମ୍ପ ପ୍ରଶାସନକୁ ଏନେଇ ସ୍ପଷ୍ଟୀକରଣ ମଗାଯିବ ବୋଲି ବ୍ରାଜିଲ ବିଦେଶ ମନ୍ତ୍ରୀ କହିଛନ୍ତି। Bureau report, Biraja news.